ମଜବୁତ ହେଲା ଭାରତୀୟ ପାସପୋର୍ଟ। ଗତ ବର୍ଷ ତୁଳନାରେ 5ଟି ସ୍ଥାନ ଉପରକୁ ଉଠିଲା ଭାରତ। ବିନା ଭିସାରେ 57ଟି ଦେଶକୁ ବୁଲିପାରିବେ ଭାରତୀୟ। ବିନା ପାସପୋର୍ଟରେ ବିଦେଶ ଯାତ୍ରା କରିବା ଉପରେ କଟକଣା ଲାଗିଥାଏ, କିନ୍ତୁ ଏବେ ଭାରତର ପାସପୋର୍ଟ ଅଧିକ ଶକ୍ତିଶାଳୀ ହୋଇଛି। ଗତ ବର୍ଷ ତୁଳନାରେ 5ଟି ସ୍ଥାନ ଉପରକୁ ଉଠିଛି। ଏଣିକି ବିନା ଭିସାରେ 57ଟି ଦେଶରେ ମୁକ୍ତ ଭାବେ ବୁଲାବୁଲି କରିପାରିବେ ଭାରତୀୟ। ମଙ୍ଗଳବାର ପ୍ରକାଶିତ ହେନଲି ପାସପୋର୍ଟ ଇଣ୍ଡେକ୍ସ ରାଙ୍କିଙ୍ଗରେ ଭାରତ 80ତମ ସ୍ଥାନରେ ପହଞ୍ଚିଛି। ତେବେ 2022ରେ ପ୍ରକାଶିତ ରିପୋର୍ଟଠାରୁ 5ଟି ସ୍ଥାନ ଉପରକୁ ଉଠିଛି ଭାରତ। ଏବେ ଟୋଗୋ ଏବଂ ସେନେଗାଲ ଭଳି ଦେଶ ସହିତ ଭାରତର ର୍ୟାଙ୍କ ସମାନ ସ୍ତରରେ ପହଞ୍ଚିଛି। ତେବେ ଏହି ରାଙ୍କିଙ୍ଗ ପାଇଁ ଆନ୍ତର୍ଜାତୀୟ ପରିବହନ ସଂଘରୁ ରିପୋର୍ଟ ନିଆଯାଇଥାଏ। ତେବେ ଏଣିକି ଭାରତୀୟମାନେ 57 ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ, ଅର୍ଥାତ୍ ଭିସା ଫ୍ରି ଅଥବା ଭିସା ଅନ୍ ଆରାଇଭାଲ ଆକ୍ସେସ୍ ମିଳିଛି। ତେବେ ଏହାର ଅର୍ଥ ହେଉଛି ଆପଣ ପାସପୋର୍ଟ ନେଇ 57 ଦେଶକୁ ଯାଇ ବୁଲାବୁଲି କରିପାରିବେ, କିନ୍ତୁ ଏହି 57 ଦେଶକୁ ଯିବା ପାଇଁ ଭିସା ଆବଶ୍ୟକ ହେବ ନାହିଁ। ଯଦିଓ କେତେକ ଦେଶରେ ଆବଶ୍ୟକ ହେବ, ତଥାପି ଆପଣ ସେଠାରେ ପହଞ୍ଚିବା ମାତ୍ରେ ବିମାନ ବନ୍ଦରରେ ଭିସା ହସ୍ତାନ୍ତର କରିଦେବେ। ଭାରତୀୟ ନାଗରିକମାନେ ଏଣିକି ପାସପୋର୍ଟ ବ୍ୟବହାର କରି ଇଣ୍ଡୋନେସିଆ, ଥାଇଲାଣ୍ଡ, ରୁଆଣ୍ଡା, ଜାମାଇକା, ଶ୍ରୀଲଙ୍କା ଭଳି ଦେଶକୁ ଯାତ୍ରା କରିପାରିବେ। ତଥାପି 177 ଦେଶକୁ ଯିବା ପାଇଁ ଭିସା ଆବଶ୍ୟକ ହେବ। ତେବେ ଏହି ଦେଶଗୁଡ଼ିକ ମଧ୍ୟରେ ରହିଛି ଚୀନ, ଜାପାନ, ରୁଷ, ଆମେରିକା ଏବଂ ୟୁରୋପିଆନର ସମସ୍ତ ଦେଶ ଅନ୍ତର୍ଭୁକ୍ତ। ଭାରତୀୟ ନାଗରିକମାନଙ୍କୁ ଏସବୁ ଦେଶରେ ଭିସା ଆବେଦନ କରିବାକୁ ପଡ଼ିବ, କିନ୍ତୁ କିଛି ଦେଶ ଅଛି ସେଠାରେ ପହଞ୍ଚିବା ପରେ ଭିସା ଉପଲବ୍ଧ କରାନ୍ତି। ତେବେ ଦୀର୍ଘ ବର୍ଷ ଧରି ଜାପାନ ଏହି ର୍ୟାଙ୍କରେ 1 ନମ୍ବର ସ୍ଥାନରେ ରହିଥିଲା, କିନ୍ତୁ ଚଳିତ ବର୍ଷ ସିଙ୍ଗାପୁର ପ୍ରଥମ ସ୍ଥାନକୁ ଉଠିଛି। ଜାପାନ ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ନୁହେଁ। ତେବେ ସିଙ୍ଗାପୁର ଏହି ର୍ୟାଙ୍କର 1 ନମ୍ବର ସ୍ଥାନକୁ ଉଠିବା ପରେ ବିନା ଭିସାରେ 195 ଦେଶରେ ପ୍ରବେଶ କରିବାର ଅନୁମତି ଦିଆଯାଇଛି। ତେବେ ପ୍ରକାଶିତ ଏହି ରିପୋର୍ଟରେ 227 ଦେଶ ଏବଂ 199 ପାସପୋର୍ଟ ଅନ୍ତର୍ଭୁକ୍ତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ଜାପାନ ଦୀର୍ଘ 5 ବର୍ଷ ଧରି ଶକ୍ତିଶାଳୀ ପାସପୋର୍ଟ ର୍ୟାଙ୍କର 1 ନମ୍ବର ସ୍ଥାନରେ ରହିଥିଲା, କିନ୍ତୁ ଚଳିତ ଥର ପ୍ରକାଶିତ ରିପୋର୍ଟରେ ତୃତୀୟ ସ୍ଥାନକୁ ଖସିଛି। ଏକ ଦଶନ୍ଧି ପୂର୍ବରୁ 1 ନମ୍ବର ସ୍ଥାନରେ ରହିଥିବା ଆମେରିକା କିନ୍ତୁ ଏବେ ଅଷ୍ଟମ ସ୍ଥାନରେ ରହିଛି। ତେବେ ତାଲିକାର ନିମ୍ନରେ ରହିଛି ଆଫଗାନିସ୍ତାନ, ଯାହାର ନାଗରିକ ବିନା ଭିସାରେ ମାତ୍ର 27ଟି ଦେଶ ପରିଦର୍ଶନ କରିପାରିବେ। Report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।